ନମସ୍କାର ସମସ୍ତ ସୁଧୀ ଦର୍ଶକଙ୍କୁ ମୁଁ ବିଶ୍ୱଜିତ ସୁଦେଷ୍ଣା ପରିବାରକୁ ସ୍ୱାଗତ କରୁଛି। ଆଜିର ଖବରରେ ଅଛି, ପୁରୀ ଜିଲ୍ଲା କଣାସ ବ୍ଲକର ସିରେଇ ପଞ୍ଚାୟତର ଟିପୁରୀ ଗ୍ରାମରେ ଆୟୁଷ୍ମାନ ଆରୋଗ୍ୟ ଶିବିର।
ବିଶ୍ୱରଞ୍ଜନ ଜେନା, ଆୟୁଷ ମେଡ଼ିକାଲ, କଣାସ CSC।
Sir, ଆଜି ଟିପୁରୀ ଆସିଛନ୍ତି, କ'ଣ ଟିପୁରୀ କ'ଣ କ୍ୟାମ୍ପ କେମିତି କ'ଣ ପଡ଼ିଲା, ଟିପୁରୀ ଆସିଲେ ଆଜି?
ଆମର କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ପ୍ରତି ମାସରେ ପ୍ରତ୍ୟେକ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଏକ ସ୍ୱାସ୍ଥ୍ୟ ଆରୋଗ୍ୟ ଶିବିରର ଆୟୋଜନ କରାଯିବ। ସେଥିରେ ଜଣେ ଡାକ୍ତର, ଆମର କମ୍ୟୁନିଟି ହେଲ୍ଥ ଅଫିସର, ଆଶା, ଅଙ୍ଗନବାଡ଼ି, ଆମର ANM ସମସ୍ତେ ସହଯୋଗ କରିବେ। ଆଉ ପ୍ରତ୍ୟେକ ରୋଗର, ଥଣ୍ଡା, ଜ୍ୱର, କାଶ, ଆଣ୍ଠୁଗଣ୍ଠି ବାତ, ଆଉ ସ୍ତ୍ରୀ ରୋଗ, ଆଉ ସନ୍ଧିବାତ, ଲିକୋରିଆ, ଡିସ୍ମେନୋରିଆ, ଯେତେ ପ୍ରୋବ୍ଲେମ୍ ଅଛି ତାର ସବୁ ସମାଧାନ କରାଯିବ।
ବର୍ତ୍ତମାନ ସୁଦ୍ଧା କେତେ ରୋଗ ଆସିକି ବର୍ତ୍ତମାନ ସୁଦ୍ଧା କେତେ ରୋଗୀ ଆସିକି ଦେଖାଗଲେଣି?
ତା ସୁଦ୍ଧା ପ୍ରାୟ 50-60 ରୋଗୀ ଆସିଲେଣି।
ଆଜ୍ଞା, ମେଡ଼ିସିନ ଯେଉଁ ସବୁ ଲେଖା ହେଉଛି ସବୁ ମେଡ଼ିକାଲ ଭିତରେ ରହୁଛି ଆଭେଲେବୁଲ୍ ନା?
ମେଡ଼ିକାଲ ଭିତରେ ସବୁ ମାଗଣା।
ବାହାରକୁ କିଛି ଲେଖା ହେଉନି?
ନା, ସବୁ ମାଗଣା ବ୍ୟବସ୍ଥା।
କ'ଣ ଏଇ ଯେଉଁ କେତେ ଖଣ୍ଡ ଗାଁର ଲୋକମାନେ ଏଇ ଟିପୁରୀ ମେଡ଼ିକାଲ ଉପରେ ଆସ୍ଥା ପ୍ରକଟ କରୁଛନ୍ତି?
ସିରେଇ ପଞ୍ଚାୟତ, ସେ ଟିପୁରୀ ସିରେଇ ପଞ୍ଚାୟତର ଆଉ କଣାସ ପଞ୍ଚାୟତରୁ ଲୋକ ଆସୁଛନ୍ତି।
ପୁରୀ ଜିଲ୍ଲା କଣାସ ବ୍ଲକର ସିରେଇ ପଞ୍ଚାୟତର ଟିପୁରୀ ଗ୍ରାମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଣାସ ତରଫରୁ ଅନୁଷ୍ଠିତ ହୋଇଥିଲା ଆୟୁଷ୍ମାନ ଆରୋଗ୍ୟ ଶିବିର। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ଡାକ୍ତର ବିଶ୍ୱରଞ୍ଜନ ଜେନା।
ଏହି ଶିବିରରେ ସ୍ଥାନୀୟ ପାଞ୍ଚଖଣ୍ଡ ଗ୍ରାମର ଆଶାକର୍ମୀ, ଉକ୍ତ ଡାକ୍ତରଖାନାର ନର୍ସ ଉପସ୍ଥିତ ଥିଲେ। ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକଙ୍କର ଚିକିତ୍ସା କରାଯାଇଥିଲା ଏବଂ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ବହୁ ରୋଗୀ ଉପକୃତ ହେବାର ଶୁଣିବା ପାଇଁ ମିଳିଥିଲା। କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ମେଡ଼ିକାଲ ଗୋଟେ ହେଇଛି, କେତେ ଖଣ୍ଡ ଗାଁର ଲୋକ ଏଠିକି ଆସୁଛନ୍ତି, କେତେ ଲୋକଙ୍କର ସୁବିଧା ଅସୁବିଧା କ'ଣ କେମିତି ହେଉଛି ଏ ଜାଗାରେ?
ଦେଖିଆପଡ଼ା, ଗୋପଡ଼ା, ଆଉ ଆମର ନୂଆଗାଁ, ବଡ଼ଡିହ, ଏମିତି ସବୁ ଅନ୍ୟ ଅନ୍ୟ।
ଆଜି ଡାକ୍ତରଙ୍କୁ ଦେଖେଇଲେ, ଆଜି ଡାକ୍ତର ଆସିଛନ୍ତି, ଆଜି ଡାକ୍ତରଙ୍କୁ ଦେଖେଇଲେ, ଡାକ୍ତର କ'ଣ ମେଡ଼ିସିନ ଯେଉଁ ଦେଲେ, ଏଇଠି ଅଛି ମେଡ଼ିସିନ ନା ନାଇଁ ବାହାରୁ କିଣିବାକୁ କହିଲେ?
ଆମେ ଏଇଠି ନେଉଛୁ, ଆମର ଭଲ ହେଉଛି।
ଏଇ ଜାଗାରୁ ନେଲା ପରେ ଭଲ ହେଉଛି?
ଆମେ ଡାଇବେଟିସ୍ ବର୍ଷେ ଏଇଠି ନେଉଛୁ।
ଆଜ୍ଞା, କେତେ ଦିନ ହେଲାଣି ଖାଇଲେଣି ଡାଇବେଟିସ୍ ମେଡ଼ିସିନ? କେତେ ଦିନ ହେଲା ଖାଇଲେଣି?
ବର୍ଷ ପରେ ହେଲାଣି।
ଏଇ ଜାଗାରୁ ଖାଉଛନ୍ତି ମେଡ଼ିସିନ? ମେଡ଼ିକାଲରୁ ଖାଉଛନ୍ତି?
ଏଇଠି ଖାଉଛୁ ସବୁ।
ମେଡ଼ିକାଲ ମେଡ଼ିସିନରେ ଭଲ ହେଇଯାଉଛି?
ନା, ମେଡ଼ିକାଲଠୁ ଆମେ ଆଉ ଆଣୁନୁ। ବର୍ଷ ପରେ ହେଲେ ଆମେ ଏଇଠି ନେଉଛୁ।
ନାଇଁ, ଏଇ ଯେଉଁ ମେଡ଼ିକାଲରୁ ନେଉଛନ୍ତି, ଏଇ ମେଡ଼ିକାଲର ମେଡ଼ିସିନରେ ଭଲ ହେଇଯାଉଛି ଆପଣଙ୍କର?
ଏଇଠି ଭଲ ହେଇଯାଉଛି।
ଭଲ ହେଇଯାଉଛି।
ଗ୍ରାମ ଟିପୁରୀ, ପୋଷ୍ଟ ଟିପୁରୀ, ଜିଲ୍ଲା ପୁରୀ।
ଆଜି ମେଡ଼ିକାଲ ଆସିଥିଲେ, କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର? ମେଡ଼ିକାଲ ଆସିଥିଲେ ଆଜି?
ବର୍ତ୍ତମାନ ଆମର ଏଠୁ କଣାସ ହେଉଛି ବହୁତ ଦୂର ମେଡ଼ିକାଲ। ତେଣୁ ଆମ ଗାଁ ପାଖରେ ଯେତେବେଳେ ହେଇଛି, ବିଭିନ୍ନ ମୋର ସ୍ତ୍ରୀର ପାରାଲିସିସ୍ ଲୋକ ଯାଇପାରିବ ନାହିଁ, ଭିନ୍ନକ୍ଷମ ଲୋକ। ତେଣୁ ତାର ଯେଉଁ ରୋଗ ହେଇଛି, ଡିଜିଜ୍ ହେଇଛି, କୁଣ୍ଡିଆ ହେଇଛି, ସାଂଘାତିକ, ଭଲ ହେଉନାହିଁ। ତେଣୁ ମୁଁ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ ଆସିଛି।
କେତେ ଉପକୃତ ହେଉଛନ୍ତି ଆପଣଙ୍କ ଗାଁରେ ଗୋଟେ ମେଡ଼ିକାଲ ହେଇଛି, କେତେ ଉପକୃତ ହେଉଛନ୍ତି ଆପଣ?
ହଁ, 100 ଟୁ 100। କାହିଁକି ନା ଆମେ ଯେଉଁ ଦୂର ଦୂରାନ୍ତକୁ ଯାଇକରି ଖର୍ଚ୍ଚାନ୍ତ ହଉ ଏବଂ ଦିନ ସମୟ ଆମକୁ ଲାଗିଯାଏ, ସେଥିରୁ ଆମେ କ୍ଷାନ୍ତ ହେଉଛୁ ଏବଂ ହାତ ପାହାନ୍ତାରେ ଆମେ ସ୍ୱାସ୍ଥ୍ୟ ସେବା ପାଇପାରୁଛୁ। ତେଣୁ ଆମେ ସାଧାରଣ ଲୋକମାନେ, ଗରିବ ଲୋକମାନେ ବିଶେଷ ଉପକୃତ ହେଉଛୁ।
ଯାହା ଡାକ୍ତର ଯେଉଁ ମେଡ଼ିସିନ ସବୁ ଲେଖୁଛନ୍ତି, ଆଭେଲେବୁଲ୍ ସବୁ ରହୁଛି ନା ନାଇଁ, କିଛି ହଇରାଣ ହେବାକୁ ପଡ଼ୁଛି ସେମିତି କିଛି?
ହଁ, ଯେଉଁଗୁଡ଼ିକ ଡାକ୍ତର ଲେଖୁଛନ୍ତି ସେଟା କିଛି କିଛି ମିଳୁଛି, କିନ୍ତୁ ଯେଉଁଟା ଦାମିକିଆ ଔଷଧ ସେଟା ମିଳୁନାହିଁ। ତେଣୁ ତାକୁ କିଣିବାକୁ ପଡ଼ୁଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ବାହାରୁ କିଣିବାକୁ ପଡ଼ୁଛି।
କିଛି ଅସୁବିଧା ମାନେ ସବୁବେଳେ ଡାକ୍ତର ଆଭେଲେବୁଲ୍ ରହୁଛନ୍ତି ନା ନାଇଁ, କେତେବେଳେ କ'ଣ ଅସୁବିଧା ହେଉଛି ଏ ଜାଗାରେ?
ଡାକ୍ତର ତ ସବୁବେଳେ ଆସୁନାହାନ୍ତି। ଜଣେ ଆମର ଅଛନ୍ତି ଷ୍ଟାଫ୍ ନର୍ସ ଜଣେ ଅଛନ୍ତି, ସେ ମେଡ଼ିସିନ ଦିଅନ୍ତି। ଆଉ ଡାକ୍ତର ମଝିରେ ମଝିରେ ଡାକ୍ତର ଆସନ୍ତି ଏବଂ ସେଇ ସମୟରେ ଗାଁ ଆଖପାଖ ଗାଁର ଲେଖିଆପଡ଼ା, ଟିପୁରୀ, ସୁଧାଗର, ନୂଆଗାଁ, ଏସବୁ ବଳାପୁର, ଏସବୁ ଗାଁରୁ ଲୋକ ଆସନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଦିଅନ୍ତି।